କ'ଣ କିରେ, କ'ଣ ପାଟି ଶୁଭୁଛି? ହେ, କ'ଣ ହଉଛି? କ'ଣ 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 କ'ଣ? ଏ ଏ, କ'ଣ?
No, no.
ରୁହ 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 ରୁହ, କ'ଣ ପାଟି କ'ଣ କରୁଛ ସେତିକି?
Control. Control.
ଆରେ, ତମ ପାଇଁ ମନା କରିଥିଲା କୁରକୁରେ ଖାଇବାକୁ। ହାଁ, ଆରେ
शाबाश बेटा, बहुत बढ़िया।
ପରା ମନା କରିଥିଲେ କୁରକୁରେ ଖାଇବନି, ବାହାର ଜିନିଷ କିଛି, ପେଟ ଖରାପ ହେବ ବୋଲି, ପେଟ ଟାଣିବ।
ସବୁବେଳେ କୁରକୁରି।
ଏ ପରଦିନ ଖାଇଥିଲ, କାଲି ନା କ'ଣ ଖାଇଥିଲ?
ଆଉ କାଲି ପୁଣି ଖାଇଛନ୍ତି।
କାଲି ଖାଇଥିଲ, ଆଜି ପୁଣି।
ସ୍କୁଲ ପରଦିନ ପୁଣି ନେଇଛନ୍ତି ସ୍କୁଲ।
ହଁ, ଆ ବାହାର ଜିନିଷ କୁରକୁରେ ଖାଆନି। ଆଉ ଘରେ କ'ଣ ଦଉନ କରିକି? ସେଉ ଅଙ୍ଗୁର ଅଛି କି ଆଉ କ'ଣ ଗୋଟେ କରିକି ଦଉନ, ଖାଏ ଛୁଆ।
ଘରେ ବନେଇକି ଦେଲେ ଖାଇବ।
ହଁ।
ହେଲା, ହଁ, ଘରେ ମୁଁ ବଢିଆ ବନେଇଦେବି ଯେ।
କ'ଣ, କୁରକୁରେ?
ହଁ।
ଆଉ କରୁନ ତାହେଲେ, ଘରେ ଖାଇବେ, ବାହାର ଜିନିଷ କିଣିକି।
ଭାତରେ ବନେଇଦେବି।
ହଁ।
ହଁ, ବନେଇଦେବି ଭାତରେ।
ହଁ, ତାହେଲେ ହଉ, ତାହେଲେ ତାହେଲେ ଆଜି ଭାତରେ ଗୋଟେ କୁରକୁରେ କର, ଦେଖିବା ଖାଇବା କେମିତି।
ଦେଖିବ ଆଜି ମୁଁ କେମିତି ବନେଇଦେବି ବଢିଆ ସେ।
ହଉ।
ବଢିଆ ସେ ବନେଇଦେବି।
ହଉ ହଉ।
ହେଲା।
ହଉ, ତାହେଲେ ଭାଇ କୁରକୁରେ କରିଦେବା ଭାତ।
ଚାଲ ଚାଲ, ମୁଁ ବନେଇଦେବି ଭାତରେ।
A few moments later.
ଚାଲନ୍ତୁ, ଆମେ ବାସି ଭାତରେ କୁରକୁରି ବନେଇବା। ଆଉ ମୁଁ କେମିତି ବନଉଛି ବାସି ଭାତରେ କୁରକୁରି। ପିଲାମାନେ ମାଡ଼ ହେଉଛନ୍ତି କୁରକୁରି ଖାଇବାକୁ, ସେଥିଲାଗି ମୁଁ ଘରେ ବନେଇ ଦେଉଛି। ଗୋଟେ ଗିନା ବାସି ଭାତ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ୟାକୁ ବାଟି ଆଣିଲି। ଏମିତି ହେବ, ବେଶୀ ପତଳା କରିବେନି, କିଛି ବି ପାଣି ଦେବେନି। ଆମେ ଏବେ ଏଥିରେ ପକାଇବା ଲୁଣ, ଲୁଣ ସ୍ୱାଦ ଅନୁସାରେ। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲେ ବଜାର କୁରକୁରି ଭଳିଆ କଲର୍ ଆସିବ। ତାପରେ ମ୍ୟାଗି ମସଲା ପକାଇବା, ବଜାର କୁରକୁରି ଭଳିଆ ଟେଷ୍ଟି ଆସିବ। ବଜାରରେ ବି ମିଳୁଛି 5 ଟଙ୍କିଆ ମ୍ୟାଗି ମସଲା, ତାକୁ ପକାଇବା। ଭଲ ଭାବରେ ଗୋଳେଇବା। ତାପରେ ବେସନ ଦେବା 3 ଚାମଚ। ବେସନ ଯଦି ନଥିବ ମଇଦା ବି ଦେଇପାରିବେ। 3 ଚାମଚ ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ତାପରେ ୟାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏମିତି ମିକ୍ସ କଲା ପରେ ତାପରେ ଗୋଟେ ଜରି ଆଣିବେ, ଲୁଣ ଜରି, ଲୁଣ ପ୍ୟାକେଟ୍, ନହେଲେ କ୍ଷୀର ପ୍ୟାକେଟ୍ ବି ୱାଶ୍ କରିକି କରିପାରିବେ। ଏଇ ସବୁ ମସଲାକୁ ଏଇ ଭିତରେ ସବୁ ଦେବା। ତାପରେ ଏମିତି ଜରିରେ ଦେଇ ସାରିଲା ପରେ ଏମିତି ଗୋଟେ ରବର ଆଣିକି ତାକୁ ଭିଡ଼ି ଦେବେ, ଟାଇଟ୍ରେ ଭିଡ଼ି ଦେବେ। ଭିଡ଼ି ସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ କଣକୁ ସବୁ ମସଲା ନେଇଯିବେ। ତାପରେ ଗୋଟେ କଇଁଚି ସାହାଯ୍ୟରେ କାଟିବେ। ଏମିତି ଗୋଟେ କଣରୁ, ଦେଖନ୍ତୁ, ଏମିତି ଗୋଟେ କଣରୁ କାଟିବେ। ଏମିତି ହେଲା, ଦେଖନ୍ତୁ। ଏମିତି କଇଁଚି ସାହାଯ୍ୟରେ କାଟିବେ। ଏମିତି ବି ହେଇପାରିବ। ଦେଖନ୍ତୁ, ଏମିତି ସବୁ ପକେଇବେ।
ସାରିଲା ପରେ ଲେଉଟେଇବେ, ଏମିତି ସବୁ ଲେଉଟେଇବେ। ଦେଖନ୍ତୁ, ମୁକୁ ଫୁଲ୍ ଗ୍ୟାସ୍ରେ ଛାଣିବେ। ତାପରେ ଆଉ ଥରେ ପକାଇବା। ଦେଖନ୍ତୁ, ଏମିତି ଭାବରେ ପକାଇବେ। ଏମିତି କଇଁଚିରେ କଟ୍ କଟ୍ କରିକି ବଜାର ଭଳିଆ ଲାଗିବ କୁରକୁରି। ଘରେ ବନାନ୍ତୁ, ପିଲାମାନଙ୍କୁ ଆରାମସେ ଦେଇପାରିବେ। ବଜାର କୁରକୁରି ତ ପେଟ ଗ୍ୟାସ୍ ହେଉଛି। ଏଥିରେ ଆମେ ମିଶାଇବା ଏବେ ଚାଟ୍ ମସଲା। ଚାଟ୍ ମସଲା, ତାପରେ ଟିକେ କଳା ଲୁଣ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ, ଗରମ ମସଲା, ତାପରେ ଅଳ୍ପ ଟିକେ ଲୁଣ, ମୁଁ ସେଥିରେ ଦେଇଥିଲି ଲୁଣ, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବଜାରରେ ମିଳୁଥିବା କୁରକୁରି ଭଳି ଟେଷ୍ଟି। ବର୍ତ୍ତମାନ ଛୁଆକୁ ଦେବେ ଖାଇବାକୁ। ବଜାରରେ ମିଳୁଥିବା କୁରକୁରି ପେଟ ଖରାପ ହେଇପାରେ, ହେଲେ ଏଇ କୁରକୁରି ଖାଇଲେ ପେଟ ଖରାପ ହେବନି। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ।